ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଅପଡ଼େଟ୍ LIC ତରଫରୁ ଆସିଛି। ତେଣୁ ସେ ଅପଡ଼େଟ୍ଟା ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିବା ପାଇଁ ଯାଉଛି। ଅତି ଗୁରୁତ୍ୱପୂର୍ଣ୍ଣ, LICର ଇତିହାସରେ ଏଇଟା ହେଲା ପ୍ରଥମ। ତେଣୁ ଆପଣ ଜାଣନ୍ତି, ବର୍ତ୍ତମାନ LIC ଯେବେଠାରୁ ଲଞ୍ଚ କଲାଣି, ଭାରତ ସରକାରଙ୍କ ଅଧୀନରେ କାମ କରୁଛି। ଭାରତ ସରକାରଙ୍କର ଗୋଟେ ସଂସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆପଣଙ୍କର IRDA ଯେବେଠୁ ଆସିଲା ତ ବହୁତ ପରିବର୍ତ୍ତନ ଇନ୍ସୁରାନ୍ସ ସେକ୍ଟରରେ। ଆପଣଙ୍କର ଅନେକ ଇନ୍ସୁରାନ୍ସ କମ୍ପାନୀ ମାର୍କେଟରେ କାମ କରୁଛନ୍ତି, ତା ଭିତରେ LIC ମଧ୍ୟ ଗୋଟିଏ ସରକାରୀ ଅନୁଷ୍ଠାନ। କିନ୍ତୁ ବହୁତ ପରିବର୍ତ୍ତନ ହେଇଛି। IRDAର ଗାଇଡ଼ଲାଇନକୁ ଏମାନେ ଫଲୋ କରିବାକୁ ବାଧ୍ୟ ଏବଂ ଫଲୋ କରୁଛନ୍ତି ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଆଗରୁ ଆପଣଙ୍କର ଶୁଣିଥିବେ ଆପଣ, ଅନେକ ଲୋକ ବି କହୁଥିବେ, LICରେ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଯାଉଛି, ଟଙ୍କା ମିଳୁନି କି ଅନେକ କ୍ଲେମ୍ ସେଟଲ୍ ହେଇପାରୁନି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, LIC ସବୁଠୁ ଅଗ୍ରଣୀ ସଂସ୍ଥା। କ୍ଲେମ୍ ସେଟଲମେଣ୍ଟରେ ନମ୍ବର ୱାନ୍, ଟଙ୍କା ପେମେଣ୍ଟରେ ନମ୍ବର ୱାନ୍, ମାର୍କେଟରୁ କଲେକ୍ସନ୍ କରିବାରେ ନମ୍ବର ୱାନ୍। ସରକାରୀ ସଂସ୍ଥା ହେଲେ ମଧ୍ୟ ସୁରକ୍ଷିତ ଏବଂ ଲୋକଙ୍କୁ ସର୍ଭିସରେ ସବୁଠୁ ଟପ୍ ସର୍ଭିସ ବର୍ତ୍ତମାନ ଦିଆଯାଉଛି LIC ତରଫରୁ, ଯାହା IRDA report ଅନୁଯାୟୀ। ଏବଂ IRDAର ବର୍ତ୍ତମାନ ଗାଇଡ଼ଲାଇନ୍ ଆସିଛି, LICର ଯେତିକ ପୁରୁଣା ପ୍ଲାନ୍ ଥିଲା ସବୁ ବନ୍ଦ ଏବଂ ଆଜି ଅର୍ଥାତ୍ ଅକ୍ଟୋବର 1ରୁ ନୂଆ ଗାଇଡ଼ଲାଇନ୍ ଲାଗୁ ହେଉଛି IRDAର ଏବଂ ସବୁ ପଲିସି ନୂଆ ଲଞ୍ଚ କରିବ ଏବଂ IRDA guideline ଅନୁସାରେ ଲଞ୍ଚ କରିବ। କୌଣସି ପୁରୁଣା ପଲିସି ଆଉ ଚାଲିବ ନାହିଁ। ନୂଆ ଯୁଗ ଗୋଟେ LICର ଆରମ୍ଭ ହେବାକୁ ହେଉଛି ବା ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ରଖିବି କ'ଣ ଗାଇଡ଼ଲାଇନ୍ ରହିଛି, କ'ଣ ପ୍ରଭାବ ପଡ଼ିବ ବୀମାକାରୀଙ୍କ ଉପରେ, ଏଜେଣ୍ଟଙ୍କ ଉପରେ ଏବଂ ସେଗୁଡ଼ାକ କ'ଣ କ'ଣ ସବୁ ଚେଞ୍ଜେସ୍ ହେଉଛି ଏବଂ ଆ ଦେହରୁ ବେନିଫିଟ୍ କ'ଣ ଜମାକାରୀ ପାଇବେ ବା ପଲିସି ହୋଲ୍ଡର ପାଇବେ ବା ଏଜେଣ୍ଟ ପାଇବେ ବା କମ୍ପାନୀର କ'ଣ ବେନିଫିଟ୍ ହେବ, IRDA କାହିଁକି ଏମିତି କଲେ। ଆସନ୍ତୁ ସେ ବିଷୟରେ ବିଶଦ ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ କେବେ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଆମ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ନିରବଚ୍ଛିନ୍ନ ଭାବରେ ଅପଡ଼େଟ୍ ପାଇବା ପାଇଁ। ତ ଆସନ୍ତୁ ବର୍ତ୍ତମାନ ଦେଖିବା ନୂଆ ପଲିସି କାହିଁକି ବନ୍ଦ ହେଉଛି ନା ଏଗୁଡ଼ାକ ଟୋଟାଲ୍ IRDA ଗାଇଡ଼ଲାଇନ୍ରେ ଯେଉଁ ଯାଉଛି। ଆପଣଙ୍କର ଯେମିତି ଆଗରୁ ଥିଲା, ଆପଣ ଜାଣନ୍ତି, 3 ବର୍ଷ ଟଙ୍କା ଡିପୋଜିଟ୍ ନ କଲେ ପଲିସି ଲାପ୍ସ କରିଯିବ, ସମ୍ପୂର୍ଣ୍ଣ ପଇସା LIC ନେଇଯିବ। ତ ସେଥିରେ ବହୁତ ପରିବର୍ତ୍ତନ ହୋଇଛି। 2 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବ ତା ଦେହରେ ଆହୁରି ପରିବର୍ତ୍ତନ ହେବାକୁ ଯାଉଛି। ମାତ୍ର ଗୋଟିଏ ବର୍ଷ ମଧ୍ୟ ସେ ଗାଇଡ଼ଲାଇନ୍ ରହିବ ଏବଂ ବର୍ଷକ ପରେ ଚାହିଁଲେ ପଲିସି ହୋଲ୍ଡର ଟଙ୍କା ଉଠେଇ ପାରିବ ସରେଣ୍ଡର କରିକିରି। ଏଇଟା ନିଶ୍ଚିତ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ରହିବ ନୂଆ ପଲିସି ହୋଲ୍ଡରମାନଙ୍କ ପାଇଁ, ବହୁତ ଭଲ ରହିବ। ଏବଂ LIC ଯେଉଁ BOC କରିଦେଉଥିଲା ଆଗରୁ, ଟଙ୍କା ଡିପୋଜିଟ୍ କରିକି ଗୋଟେ ପ୍ରପୋଜାଲ୍ ବାହାର କରୁଥିଲା, ତାପରେ ପଲିସି ଇସ୍ୟୁ ହେଉଥିଲା କିଛି ଦିନ ପରେ, କିନ୍ତୁ ସେଇ ଡେଟ୍ରୁ ଲାଗୁ ହେଉଥିଲା, ସେଇଟା ବି ଆପଣଙ୍କର ବନ୍ଦ ହେଇଯିବ। ଏବଂ ସମ୍ ଆସ୍ୟୁର୍ଡ଼ର କିନ୍ତୁ ସବୁଠୁ ଏଇ ଗୋଟା ଟିକେ କଷ୍ଟ ହେବ। କ'ଣ ନା 2 ଲକ୍ଷ ଟଙ୍କା ମିନିମମ୍ ସମ୍ ଆସ୍ୟୁର୍ଡ଼ ରହିବ। ଯେମିତିକି ଆପଣ ଜାଣନ୍ତି, 20 ବର୍ଷ ତଳେ, 30 ବର୍ଷ ତଳେ ଆପଣଙ୍କର 30,000 ଥିଲା, 20,000 ଥିଲା ସମ୍ ଆସ୍ୟୁର୍ଡ଼, ତ 50,000 ଥିଲା, ଏବେ ଲକ୍ଷେ ବି ଥିଲା, କିନ୍ତୁ ସେଇଟା ବନ୍ଦ ହେଇଯିବ। 2 ଲକ୍ଷ ଟଙ୍କା ସମ୍ ଆସ୍ୟୁର୍ଡ଼ ଆରମ୍ଭ ହେବ, ଯେଉଁଥିପାଇଁ ଆପଣଙ୍କର ପ୍ରିମିୟମ୍ ମଧ୍ୟ ହାଇକ୍ ହେବ, ପ୍ରିମିୟମ୍ ଅଧିକା ପଡ଼ିବ। ସରେଣ୍ଡରଟା ସବୁଠୁ ବଢ଼ିଆ କରିଛି, ବର୍ଷକ ପରେ ସରେଣ୍ଡର କରିପାରିବ। ସେଥିପାଇଁ ଆର ପ୍ରିମିୟମ୍ ହାଇକ୍ ହେବ, ନିଶ୍ଚିତ ବଢ଼ିବ। ଯେତିକି ପ୍ରିମିୟମ୍ ଥିଲା, ପ୍ରିମିୟମ୍ ତାଠୁ ଅଧିକା ବଢ଼ିବ। ଏଇଟା ଜମାକାରୀଙ୍କ ମାନଙ୍କ ଉପରେ ଆର ପ୍ରଭାବ ପଡ଼ିବ। ତ ମୋଟାମୋଟି ଭାବରେ ଯାହା କିଛି ହେଉଛି, ଲୋକମାନଙ୍କ ପାଇଁ ଭଲ ହେଉଛି, କିନ୍ତୁ ଯେଉଁ ଆମାଉଣ୍ଟ ରହିବ ସେଇଟା କେମିତି ସୁହାଇଲା ଭଳିଆ ରହିବ କି ନାହିଁ, ସାଧାରଣ ଲୋକ ଆ ଦେହରେ ବୀମା ନେଇପାରିବେ କି ନାହିଁ, ସେଇଟା ରହୁଛି ଚିନ୍ତାର ବିଷୟ। କାହିଁକିନା ହାଇକ୍ କରାଯିବ ପ୍ରିମିୟମ୍ ଆମାଉଣ୍ଟ ଯେତେବେଳେ, ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼ିବ। ତ ଏଜେଣ୍ଟମାନଙ୍କ ପାଇଁ ମଧ୍ୟ ସେ ପ୍ରଭାବ ରହିବ। ଯେତେବେଳେ ବର୍ଷକ ପରେ ଆପଣଙ୍କର ସରେଣ୍ଡର ଅପସନ୍ ରହିବ, ତ କମିଶନକୁ ଲୋ କରିଦିଆଯିବ। ଏଜେଣ୍ଟମାନଙ୍କ ପାଇଁ କମିଶନ ନିଶ୍ଚିତ କମିବ ଏବଂ ଲୋ ପ୍ରିମିୟମ୍ ଯେଉଁ ଅଛି ସମ୍ ଆସ୍ୟୁର୍ଡ଼, ସେଇଟା ଟୋଟାଲ୍ ବନ୍ଦ ହେଇଯିବ। ଆଉ ସେ ପଲିସି ହେଇପାରିବ ନାହିଁ, ଏଜେଣ୍ଟ ପାଇବେ ନାହିଁ ସେ ପଲିସି, ଲୋକମାନଙ୍କ ପାଇଁ ମଧ୍ୟ ଆର। ଏବଂ ବେସିକରି ଆନନ୍ଦା ମୋଡାଲରେ ପଲିସି ହେବା ପାଇଁ ପ୍ରପୋଜାଲ୍ ରଖାଯାଇଛି ଏବଂ ବେଶୀ ପଲିସି, ମ୍ୟାକ୍ସିମମ୍ ପଲିସି 2 ଲକ୍ଷରୁ 5 ଲକ୍ଷ, ଯେଉଁ ମୋବାଇଲ ଆପ୍ ଆନନ୍ଦା ମାଧ୍ୟମରେ ଲୋକମାନଙ୍କର ପଲିସି ଏଜେଣ୍ଟମାନେ କମ୍ପ୍ଲିଟ୍ କରିବେ। ଡିଜିଟାଲ ଅଲରେଡ଼ି ହେବାକୁ ଯାଉଛି। ତ ଏ କିଛି ଅସୁବିଧା ନାହିଁ।
ଆପଣଙ୍କର ଯେଉଁମାନେ ଆଗରୁ LIC କରିଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ସୁରକ୍ଷିତ ରହିବ ତାଙ୍କ ପଲିସି ସବୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଇତିହାସ ସୃଷ୍ଟି ହେବ, ଗୋଟେ ନୂଆ ଯୁଗ LICର ସୃଷ୍ଟି ହେବ। ସବୁ ପ୍ଲାନ୍ ନୂଆ ଆସିବ ଏବଂ ନୂଆ ପ୍ଲାନ୍ ଲଞ୍ଚ କରିବ। 1 ତାରିଖ କଲେ ଆଜିଠୁ ସବୁ ଆସିଯିବ ପ୍ଲାନ୍ ଆପଣଙ୍କର ଦିନେ 2 ଦିନ ଭିତରେ ନିଶ୍ଚିତ। LIC ତରଫରୁ ପ୍ରୟାସ ଚାଲିଛି। ତେଣୁ ଲୋକମାନଙ୍କ ପାଖରେ ନୂଆ ପଲିସି ପହଞ୍ଚିବ, ଏକଦମ ନୂଆ ପ୍ରକାରର ପହଞ୍ଚିବ। IRDA ସବୁବେଳେ ତତ୍ପର ଅଛନ୍ତି। ତେଣୁ ନିଶ୍ଚିତ ଭଲ ହେବ LIC ଜମାକର୍ତ୍ତାମାନଙ୍କ ପାଇଁ, ସମଗ୍ର ଭାରତବର୍ଷର ଜନସାଧାରଣମାନଙ୍କ ପାଇଁ ନିଶ୍ଚିତ ଭଲ ହେବ। ଆପଣ ଅପଡ଼େଟ୍ ଯାହା ଆମର ଆସିବ, ଆମେ LICରେ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବୁ। ତେଣୁ ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।